ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଦେଖିପାରୁଥିବେ, ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନାହିଁ, ତ ଏବେ ହେଲା ଭାବୁଛି କଣ୍ଟିନ୍ୟୁ କରିବି ବୋଲି। ଆଉ ଟିକେ ଘର ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା, ତ ସେଥିପାଇଁ। ଆଉ ଆଜିଠୁ ହେଲା ଭାବୁଛି ରେଗୁଲାର ହେଲା ଭିଡ଼ିଓ ପୋଷ୍ଟ କରିବି ବୋଲି। ମାନେ 5:30ରୁ ଉଠିକି ମର୍ଣ୍ଣିଂ ୱାକ୍ ଯାଇକି ଆଉ ଏବେ ଟିକେ ହସ୍ପିଟାଲ ଯିବି। କାଲି ମୋ ଗୋଡ଼ରେ ଟିକେ କଥା ହେଇଛି, ତ ସେଥିପାଇଁ କାଲି ହସ୍ପିଟାଲ ଯିବି, ଭଲ ହେଉନି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର କଟି। କତି, ଏ କତି କାର୍ଡ଼ରେ ଏତେ ଦିନ ଯେ କୁଆଡ଼େ ଯାଇଥିଲୁ ସକାଳୁ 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 ସକାଳୁ? ସିଏ ବି ମୋ ସାଙ୍ଗରେ ଯିବ, ରେଡ଼ି ହେଇସାରିଛି। ମୋତେ ଗାଳି ଦେଲା, ଡାକିନି ତାକୁ, ଏତେ ଖଳୁଆ। ମୁଁ ତାପରେ ରାଗିଛି। କତି, ନା ନା, ଦେଖେଇବି। କତି, କତି, କତି।
ସକାଳ ସକାଳୁ ଆମେ ଏବେ ଟିକେ ହସ୍ପିଟାଲ ଆସିଛୁ ସୁମାକୁ ନେଇକି। ତା ଗୋଡ଼ ଯେଉଁ କାଲି ପେନ୍ ହେଉଥିଲା, ତ ତାକୁ ଟିକେ ହସ୍ପିଟାଲ ନେଇକି ଆସି। ଦେଖନ୍ତୁ ହସ୍ପିଟାଲରେ କେତିକି ଲୋକ ଟିକେ। ହସ୍ପିଟାଲ ଏତିକି ଲମ୍ବା ଲାଇନ୍।
ଛିଡ଼ା ହଉନୁ।
ଖରାରେ ଫାଇନାଲି ସୁମା ସିଝିଗଲେ। ତିନି ଥର କାନ୍ତର ମୋତେ କହିସାରିଲେଣି କି ସେ ଖରାରେ ସିଝିଗଲେଣି ବୋଲି। ଲାଇନ୍ଟା ଟୋଟାଲି ବି ସରୁନି। ସେ ଯେଇଠି ଛିଡ଼ା ହେଇଛି ସେଇଠି ହିଁ ଛିଡ଼ା ହେଇଛି। ଖରାର ନାଇଁ ପୁରା ଝାଉଁଳି ପଡ଼ିଲାଣି ସେ। ଏତେ ଲମ୍ବା ଲାଇନ୍। ଆମେ କେତେ ସକାଳୁ ଆସିଛୁ। ଏତେ ସକାଳୁ ଆସିକି ବି ଏତେ ଲମ୍ବା ଲାଇନ୍ରେ ସେ ଛିଡ଼ା ହେଇଛି। ଭାବିଲୁ ସକାଳୁ ଆସିଲେ ଟିକେ ଜଲ୍ଦି ହେଇଯିବ, ଦେଖିଲା ବେଳକୁ ସକାଳୁ ଆସିଲା ପରେ ବି ଏତେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛି। ଡକ୍ଟର ଏମିତି କ'ଣ କହିଲେ, ଛୁଆଟା ଆମର ବହୁତ ଖୁସି ହେଇଯାଇଛି।
ଜୀବନରେ କେବେ ଖାଇନି। ଏତେ ରକ୍ତ ନେଇନେଲା ଦେଖନ୍ତୁ। ଏବେ ହସ୍ପିଟାଲରେ ଜଷ୍ଟ ଆସିନି। ଆଉ ଆଜି ମାଛ ଖଟା ଆଉ ମାଛ ମୁଣ୍ଡ ବାଟି ବସା ନାହିଁ, ମୁଁ ଜାଣିନି, ଆଉ ଗୋଟେ ମାଛ ଚଡ଼ଚଡ଼ି,
ମାଛ ଘାଣ୍ଟ, ମାଛ ଝୋଳ।
ଆଉ ୟାଙ୍କର ନିରାମିଷ, ଇଏ ଭେଜ୍ ଲୋକ, ଦେଖିପାରୁଥିବେ। ତ ମୁଁ ଆସିକି ଏବେ ଶୋଇଥିଲି ହସ୍ପିଟାଲରୁ ଆସିକି, ଆଉ ତ କିଛି କରିପାରିନି। ତାପରେ ଏବେ ହେଲା ପୁଣି ରିପୋର୍ଟ ନେବା ପାଇଁ ଯାଉଛି। ସେ ମୁଁ ଯାଉଛି, ତାପରେ ଆସିଲେ ରିପୋର୍ଟର କ'ଣ ବାହାରିବ କେଜାଣି, ଦେଖିବା। ଆଉ ଆମେ ଏବେ ହସ୍ପିଟାଲ ପହଞ୍ଚିଗଲେ, ରିପୋର୍ଟଟା ନେଇକି ପଳେଇ ଆସିବା। ରିପୋର୍ଟ ନେଇକି ପଳେଇ ଆସିଲେ। ଆଉ ଜାଣିନି, ଆଜି ଏବେ ତ ବନ୍ଦ ହେଇଗଲାଣି, ଡକ୍ଟରଙ୍କୁ ଦେଖେଇ ହେଲାଣି। ଦେଖିବା କ'ଣ ହେଉଛି। ତୁ ସକିଂ କେନେ ହେଇଛୁ? ତୁ ସକିଂ ହେଇଛୁ କେନେ?
ସକିଂ ମୁଁ ଶୋଇଥିଲି, ମୋତେ ମାନେ ଉଠେଇଦେଲା।
ତୁ ତ କଟିଆ ଛୁଆଙ୍କର କଥା କହିଲୁଣି। ହଉ ଚା, ତାପରେ ଶୋଇଯିବୁ ପୁଣି ଯାଇକି।
ନା ନା, ଆଉ ଶୋଇବାନି ଏକାଥରେ। ଆସିଲା ବେଳେ ମା ହସ୍ପିଟାଲରୁ ଏଠି ନୂଆ ମା ଦେଖାହେଲେ, ମନି ଦେଖାହେଲା। ଗୁପଚୁପ ପାର୍ଟି ଚାଲିଛି ଏଠି। ମନି, କିଛି କୁହନ୍ତୁ ଟିକେ।
କି ଟେଷ୍ଟ ଫୁଟୁ!
ଏଇଟା ହଉଛି ମୋ ଭାଇକୁ ଡେଡିକେଟ୍, ମୋ ଭାଇ ଭଉଣୀମାନଙ୍କୁ ଡେଡିକେଟ୍ କରାହଉଛି। ଆମର ବଢ଼ିଆ ଲାଗୁଛି। ତମମାନେ ଘର ଥାଅ, ଦେଖ।
ଫୁଟୁ ପିଇ ଦେ।
ଆସିକି ଟିକେ ଡ୍ରେସ୍ ଚେଞ୍ଜ କରିକି ଛାତ ଉପରକୁ ଆସିଛି। ଦେଖନ୍ତୁ କେତେ ଜୋର ମାନେ ମେଘ ଉଠିଛି, ବହୁତ ଜୋର, ପ୍ରବଳ ଜୋର ମେଘ ଉଠିଛି। ଘଡ଼ଘଡ଼ି ତ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ଜୋର ମାନେ ଛାତରୁ ପଳେଇ ଯାଇତେ ହେବ। ଆଉ ଥଣ୍ଡା ବି ପବନ ଦେଉଛି। ସେପଟ କେ ପଟ ହେଉଛି କେଜାଣି। କେତେ ଜୋର ମେଘ ଉଠିଛି, ପୁରା ଅନ୍ଧାର କରିସାରିଲାଣି। ଆଉ ୟାକୁ ଦେଖନ୍ତୁ, ଜୋର ବର୍ଷା ହେଉଛି।
ପୁରା ଗଛ ଫଛ।
ଆଉ ମୁଁ କିନ୍ତୁ ପାଠ ପଢୁଛି।
ଆମେ କିନ୍ତୁ ପାଠ ପଢୁଛୁ।
ଆମେ ଏବେ ହେଲା ପାଠ ପଢ଼ା ଛୁଆ।
ତାପରେ ବି ଟିକେ ବର୍ଷା ଦେଖୁଛେ, ବର୍ଷା କେମିତି ହଉଛି। ଆଉ ଗଛ ଫଛ ପୁରା କେମିତି ହଉଛି ଦେଖନ୍ତୁ।
ଦେଖନ୍ତୁ ବନ୍ଦନାର କଥା କୁହ, କେମିତି ବନ୍ଦନା କିଏ ଷ୍ଟାଇଲର କଥା ହଉଛନ୍ତି। କେତେ କଥା କହି ଦଉଛି ସିଏ। ପାଣି ବି ବହୁତ ପିଇ ଦଉଛି। ଏତେ ପାଣି ପିଉଛି ଯେ ପାଣି ବୋଟଲ ଗୋଟେ ଗୋଟେ ବସ୍ତେ ହଉଛି। ହଁ, ଦେଖାଯାଉଛି, ସେଟା ଦେଖା ହିଁ ଯାଉଛି। ଚାଲ। ମା ଏବେ ମୋ ମଥାରେ ତେଲ ଦେଇଛନ୍ତି। ସେ ଦୁଇଟା କାମ କରୁଛନ୍ତି ଏବେ, କଥା ହଉଛନ୍ତି, ଗୀତ ଶୁଣୁଛନ୍ତି, ସବୁ କରୁଛନ୍ତି ସେ। ମାନେ ସେ ଡବଲ କାମ କରୁଛନ୍ତି। ଜଲ୍ଦି ଜଲ୍ଦି ଲଗାଅ। ଇଏ ନା ନା ନା, ପିଓର ନଡ଼ିଆ ତେଲ ଘର ଯେ ତିଆରି କରିବା ପାଇଁ ଚାହୁଁଛନ୍ତି, ପିଓର ନଡ଼ିଆ ତେଲ।
ହ୍ୟାଲୋ।
ଗଧ ଶୋଇଛୁ ନା?
ଧର, ଏଇଟା ଧର।
ମୁଁ ଆଗରୁ ନେଲୁ ନା?
ହ୍ୟାଲୋ।
ଚୁରା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ରାତି ଅଧରେ କ'ଣ କରୁଛନ୍ତି ନା ସନ୍ଧ୍ୟା ବେଳେ? ଏବେ ସବୁ କାମ ସରିଗଲା ଆଉ କାଲି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Good night friends, bye bye. ଏବେ ତେଲ ଦିଆ ସରିଗଲା, ମା ତାଙ୍କ ମୁଣ୍ଡରେ କ୍ଲିପ୍ ଲଗାଉଛନ୍ତି। ଆଉ ମୋର ସରିଗଲା। ସ୍ୱାତି ଲଗେଇଥାନ୍ତା, ଲଗେଇବନି କହିଲା। ଆଉ ଏବେ କିଛି ନାହିଁ, ଦେଖିବା।
ଆଉ ଏବେ କହିବା ପାଇଁ
ଆଉ ଏବେ କହିବା ପାଇଁ କିଛି ନାହିଁ, ଖାଇଲା ବେଳେ ଦେଖାହବ। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି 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 ନା।
ଖାଇଲା ବେଳେ ଘଣ୍ଟି ବାଜିବ।
ପିଙ୍କିର ହେଲା ସ୍ୱାଦିଷ୍ଟ ଖାଦ୍ୟ ଗାଜର। ହଉ, ସେଇ ଟାଇମ୍ର ମୁଁ ଦେଖା ହବ ପର୍ଯ୍ୟନ୍ତ ଟିକେ ଭୁଲ ହେଇଗଲା। ମାଙ୍କ ଉପରେ ବସିଛି, ଛୁଆମାନେ ମାଙ୍କ ଉପରେ ବସନ୍ତି ତ ସେଥିପାଇଁ ମୁଁ ଟିକେ ମାଙ୍କ ଉପରେ ବସିକି ଗେଲ ହେଉଛି। ଆଉ
ମାଟା କମ ମା।
ହଉ ହଉ, ଅଳ୍ପ ଟାଇମ୍ ପାଇଁ ବସିବି, ଆଉ ବେଶୀ ଟାଇମ୍ ପାଇଁ ବସିବିନି। ଆଉ ମାନେ ଖାଇବା ପର୍ଯ୍ୟନ୍ତ ଆପଣମାନେ ସେତିକ ଭିତରେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଏବେ ଆମର ଖାଇବା ଆରମ୍ଭ ହୋଇଗଲା। ଆଉ ଆପଣମାନେ ତ ଆସିଲେଣି, ତ ସେଥିପାଇଁ ଆମେ ଖାଇତେ ବସିଗଲେ। ଆଉ ବନ୍ଦନା ଖାଉଛନ୍ତି ବିଲାତି ଆଉ ଚଟୁଣି, ବିଲାତି ଚଟୁଣି ପଖାଳ।
ନିତୁମା ଖାଉଛନ୍ତି ବଡ଼ିଚୁରା ପଖାଳ।
ନା, ନିତୁମା ଖାଉଛନ୍ତି ଗାଜର ଆଳୁ।
ସିଏ ସେଇଟା ଖାଉଛି, ସ୍ୱାତି ଖାଉଛି ଡାଲି ଆଉ ପଖାଳ।
ନିତୁମା ଖାଉଛନ୍ତି ଗାଜର ଡାଲି।
ଆରେ ନା, ଇଏ ହଉଛି ବିଲାତି, ମୋର ହଉଛି ବଡ଼ିଚୁରା, ତମର ହଉଛି ଡାଲି, ତାର ହଉଛି ଅଣ୍ଡା।
ହଉ ହଉ, ତମେ ମାନେ ଖାଅ, ମୁଁ ବି ଖାଉଛି।
ନା ନା, ତୁ ଖାନି ପରା।
ଛେ। ଏବେ ଖାଇବା ସରିଗଲା ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। କାଲି ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Bye bye.